ଭଲ କ୍ରୀଡ଼ାବିତ୍କୁ ଓଡିଏମ୍ ସ୍କୁଲରୁ ମିଳିବ ମାଗଣା ଶିକ୍ଷା। ଏଭଳି ଏକ ନିଆରା ପ୍ରୟାସ ଆରମ୍ଭ କରିଛି ଓଡିଏମ୍ ଗ୍ଲୋବାଲ ସ୍କୁଲ। ଆସନ୍ତା 5 ବର୍ଷ ପାଇଁ 2 କୋଟି ଟଙ୍କାର ଏକ କ୍ରୀଡ଼ା ସ୍କଲାରସିପ୍ ପାଣ୍ଠି ଆରମ୍ଭ କରିଛି ସ୍କୁଲ। ଏହି କ୍ରୀଡ଼ା ସ୍କଲାରସିପ୍ କାର୍ଯ୍ୟକ୍ରମରେ ସାରା ରାଜ୍ୟରେ ଉଦୀୟମାନ କ୍ରୀଡ଼ା ପ୍ରତିଭା ଚୟନ କରାଯାଇ ସେହି ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷାଦାନ ସହ କ୍ରୀଡ଼ା ପ୍ରଶିକ୍ଷଣ ଦିଆଯିବ। ଖେଳ ଜରିଆରେ କ୍ରୀଡ଼ା ସ୍କଲାରସିପ୍ ପାଇବାର ପ୍ରଥମ ଦୁଇ ଜଣଙ୍କ ନାମ ଘୋଷଣା ହୋଇଛି। ସାଲିଆସାହି ବସ୍ତିର 8 ବର୍ଷର ବାଳକ କୁଲଦୀପ ହେମ୍ବ୍ରମ ଓ ଯୁବ ଫୁଟବଲ ଖେଳାଳି ପୃଥ୍ୱୀରାଜ ଦାସ ଓଡିଏମ୍ ଗ୍ଲୋବାଲ ସ୍କୁଲରେ ଛାତ୍ରବୃତ୍ତି ପାଇ ମାଗଣା ପାଠ ପଢ଼ିବେ।
କଥା ହେଇଛି ଯେ ପିଲାମାନଙ୍କର ଯେମିତି ଡକ୍ଟର ଇଞ୍ଜିନିୟର କରିବା ପାଇଁ ସମସ୍ତେ ପ୍ରୟାସ ନେଇଛନ୍ତି, ଯେ ଓଡିଏମ୍ କେବଳ ଡକ୍ଟର ଇଞ୍ଜିନିୟର ପାଇଁ ପ୍ରୟାସ ନେଇନାହିଁ, ନେଲା ଏବଂ କ୍ୟାରିୟର ଅପରଚ୍ୟୁନିଟି ପିଲାଙ୍କୁ ଦେବା ପାଇଁ, ଯେଉଁଟାକି ଆପଣ ଦେଖୁଛନ୍ତି ମୋ ପାଖରେ କୁନି କୁନି ପିଲା ବି ଛିଡ଼ା ହେଇଛନ୍ତି। ଆମେ ସେମାନଙ୍କୁ ପ୍ରଥମରୁ KG to PG concept ଯେଉଁ ନେଇଛୁ, ତାଙ୍କୁ ଆମେ ମାଗଣା ରହିବା, ଖାଇବା ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲର କୋଚ୍ମାନଙ୍କ ଦ୍ୱାରା ତାଙ୍କୁ ପ୍ରିପେୟାର କରି ସେ ବିଶ୍ୱସ୍ତରରେ ଯେଭଳି ଭାବରେ କିଭଳି ଭାବରେ ସ୍ପୋର୍ଟସ୍ କ୍ୟାରିୟର ତିଆରି କରିପାରିବେ, ଏ ତାର ପ୍ରୟାସ। ସମ୍ପୂର୍ଣ୍ଣ ଓଡ଼ିଶାର ଆମର ଯେଉଁ ଆମର ଦେଖୁଛନ୍ତି ଯେଉଁମାନେ କୋଚ୍ ଅଛନ୍ତି ଆଣ୍ଡ ଦେ ନୋ ଯେ କେଉଁ କର୍ଣ୍ଣରରେ କେଉଁଠି ପିଲା ଅଛନ୍ତି। ଯେମିତି ଗୁଣ ଚିହ୍ନେ ଗୁଣିଆ, that ସୁନା ଚିହ୍ନେ ବଣିଆ, ତେଣୁ କୋଚ୍ ମାନେ ଜାଣିଛନ୍ତି କେଉଁଠି କେଉଁ ପିଲା ନେଗ୍ଲେକ୍ଟେଡ଼ ହେଇ ରହିଛି।
ଆମେ ସେପ୍ଟେମ୍ବର ଅକ୍ଟୋବରରୁ ଟ୍ୟାଲେଣ୍ଟ ହଣ୍ଟ ଷ୍ଟାର୍ଟ କରିବୁ, ଡିସେମ୍ବର ସୁଦ୍ଧା ତାକୁ ଏଣ୍ଡ କରିବୁ। ଆଉ ସବୁ ଯେଉଁ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବୁ, ତାଙ୍କୁ ଅପ୍ ଟୁ କ୍ଲାସ୍ 12th ଆମେ ଏଠି ପାଠ ପଢ଼େଇବୁ। ଆଉ ଏଠି ଆମେ ତାଙ୍କୁ ପାଠ ପଢ଼ା ପ୍ଲସ୍ ସ୍ପୋର୍ଟସ୍ ଦୁଇଟା ଯାକର ବେଷ୍ଟ ଫ୍ୟାସିଲିଟି ପ୍ରୋଭାଇଡ଼ କରିବୁ।